ଫୁଲବାଣୀ ଓଡ଼ିଆ ବାପଟିଷ୍ଟ ଚର୍ଚ୍ଚ ମହିଳା ସମିତିର 100 ବର୍ଷ ଉତ୍ସବ ପାଳନ ହୋଇଯାଇଛି। ଏହି ବର୍ଷଟି 3 ଦିନ ପର୍ଯ୍ୟନ୍ତ ମଣ୍ଡଳୀରେ ଉତ୍ସବ ପାଳନ କରାଯିବା ପାଇଁ ମହିଳା ସମିତିର କାର୍ଯ୍ୟକାରିଣୀ କମିଟି ସ୍ଥିରୀକୃତ କରିଛନ୍ତି। ଏହି ଶତବାର୍ଷିକ ଉତ୍ସବରେ ବକ୍ତା ଭାବେ ଷ୍ଟିଫାନ ଲିମା ଓ ଅନ୍ୟତମ ପ୍ରଭୁଙ୍କ ଦାସୀ ଲିପିକା ଦାସ ଏହି ଉତ୍ସବରେ ଯୋଗଦେଇ ପ୍ରେମ ଓ ଯୀଶୁ ଯେ ଜଗତର ତ୍ରାଣକର୍ତ୍ତା, ଏହି ବିଷୟକୁ ଜୋର ଦେଇ ମଣ୍ଡଳୀରେ ଉଦ୍ବୋଧନ ଦେଇଥିଲେ। 1924 ମସିହାରେ ଏହି ମହିଳା ସମିତି ଗଠନ ହୋଇଥିଲା। ତା ସମ୍ବନ୍ଧୀୟ ଛୋଟ ନାଟକ ମଧ୍ୟ ମହିଳା ସମିତି ପକ୍ଷରୁ ପରିବେଷଣ କରିଥିଲେ। ଏହି ଉତ୍ସବରେ ବିଭିନ୍ନ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ମହିଳା ସମିତିର କାର୍ଯ୍ୟକାରୀ ସଭାପତି ତରୁଲତା ସାମନ୍ତରାୟ, ସମ୍ପାଦିକା ପୁଷ୍ପିତା ରାଉତ, ସହ ସମ୍ପାଦିକା ଡକ୍ଟର ଲୀନା ଚାନ୍ଦଙ୍କ ନେତୃତ୍ୱରେ ଏହି ଉତ୍ସବ ଚାଲିଛି। ପୁଣି ମହିଳା ସମିତିର ପ୍ରଭାତୀ ମଣ୍ଡଳ, ସୁନିତା ମିଶ୍ର, ସୁଜାତା ସେନାପତି, ସୁପ୍ରଭା ମିଶ୍ର, ପୁନମ କହଁର, ସୁଷମା ମିଶ୍ର, ଦୁଲ୍ହଣା ପ୍ରିୟଦର୍ଶନୀ, ଦେବଯାନୀ ଜେନା ଓ ଅନ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।